ଅଲରେଡ଼ି ମେଟ୍ରୋରେ ବସି ପଡ଼ିଲୁ, ଦେଖନ୍ତୁ। ତ ତା ପାଇଁ ଗୁଜୁରାତି ଶାଢ଼ୀ କିଣିଦେଲି ଦୁଇଟା। ଲାଇଟ୍ ଶୋ ଅବିକା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ମାର୍କେଟ କେତେ ଜାମ୍ ଦେଖନ୍ତୁ। ଆମର ମାର୍କେଟ ମାନେ
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଅବିକା ରାତି 6ଟା। ତ ଆମେ ପହଞ୍ଚିଗଲୁ ଚନ୍ଦନଡିଆ ଷ୍ଟେସନରେ। ଆଜି ହେଲା ଅନୁଗୁଳ ଟୁ ଦ୍ୱାରିକା ଡେ 6। ତ ଆମେ ଅବିକା ଏଇଠୁ ଯିବୁ ଗାନ୍ଧୀଧାମ। ତ ଚାଲନ୍ତୁ ଯିବା, କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଷ୍ଟେସନର ସାଇଡ଼୍ ସାଇଡ଼୍ ଯାଉଛି। ଏଇଟା ହେଉଛି ରେଲୱେ ଲାଇନ୍। ମୁଁ ସାଇଡ଼୍ରେ ଯାଉଛି ଚନ୍ଦନଡିଆ ଷ୍ଟେସନରୁ। ତ ଏଇଠୁ ଗାନ୍ଧୀନଗର ହେଉଛି 22 କିଲୋମିଟର। ତ ଆମେ ଦେଖୁଛୁ ବସ୍ ନେବୁ ଯିବୁ ନା ମେଟ୍ରୋରେ ଯିବୁ, ଦେଖିକି କାହିଁକି ଯାଉଛୁ, କ'ଣ କରୁଛୁ, ଆପଣ ଦେଖନ୍ତୁ। ଆଉ ବ୍ଲଗ୍ରେ କୁ ଭଲସେ ଦେଖନ୍ତୁ ଆଉ ଲାଗି ରୁହନ୍ତୁ। ଚନ୍ଦନଡିଆ ଷ୍ଟେସନ ଆମେ ପହଞ୍ଚିଗଲୁ। ତ ଆମେ ଏଇଠୁ ଅହମ୍ମଦାବାଦ ପାଇଁ ଟ୍ରେନ୍ ମାନେ କ'ଣ ନେବୁ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛୁ, କେମିତି ଯିବୁ। ତ କେଉଁଠି ଯାଉଛୁ ଆପଣଙ୍କୁ ଦେଖାଉଛି। ଗାନ୍ଧୀନଗର ସିଟି ଏଇପରିକା ଅଛି, ସିଟି ଏଇପରିକା ଅଛି, ଦେଖନ୍ତୁ। ରୁମ୍ ନେଇଗଲୁ ଅହମ୍ମଦାବାଦ ସିଟିରେ। ଦେଖନ୍ତୁ, ଏଇଭଳିଆ ରୁମ୍ ଅଛି। ତ ଦେଖନ୍ତୁ, ତ ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ ଯିବା। ଅବିକା ଗାଧେଇ ପାଧେଇକି ବାହାରି ଗଲୁ, ଆମ ରୁମ୍ରୁ ବାହାରିଛୁ। ତ ମୋ ପାଇଁ ମୋ ସାନ ଭାଇ ରାଜା ଛତୁଆ ଗୋଳଉଛି। ତ ଅବିକା ଅହମ୍ମଦାବାଦ ସିଟିଟା ଟୋଟାଲ ବୁଲିବୁ। ତ କୋଉ ଜାଗା ଯାଉଛି, କ'ଣ କରୁଛି, ଆପଣ ଚାଲନ୍ତୁ ଦେଖିବା। ଯେ କ'ଣ ବ୍ୟାଗ୍ ମୁଁ ନେବିନି।
ତା ପାଇଁ ଗୋଟେ, ତୋ ପାଇଁ ଗୋଟେ।
ଛତୁଆ। ପାଣି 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 ପୁରା ପିଇଦେବି ମୁଁ। ହଁ, ଏତିକିରେ ଆଉ ଟିକେ ପାଣି ଦେଇଦେ। ତ ମୁଁ ହୋଟେଲରୁ ବାହାରି ପଡ଼ିଲି, ଆପଣମାନଙ୍କୁ ଦେଖାଯାଉଛି ଅହମ୍ମଦାବାଦ ସିଟିର ଭ୍ୟୁ। କିନ୍ତୁ ସକାଳ ମାନେ 9:30 ହେଇଛି। ସକାଳ 9, 9:30ର ଅହମ୍ମଦାବାଦ ସିଟିର ଭ୍ୟୁ ଦେଖନ୍ତୁ। ଆମେ ମେଟ୍ରୋରେ ଯିବୁ। ମୁଁ ମେଟ୍ରୋ କେମିତି କ'ଣ ଟିକେଟ୍ କାଟୁଛି, ମୁଁ ତ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମେଟ୍ରୋରେ ବସିଛି। ତ ଚାଲନ୍ତୁ ଯିବା, ସେଠି କ'ଣ କେମିତି ହେଉଛି, କେଉଁ ଟାଇପ୍ର ହେଉଛି। ଯେ ରାଜା, କେଉଁଟା? ମୁଁ ତ ଫାର୍ଷ୍ଟ ଟାଇମ୍, ତୁ ଫାର୍ଷ୍ଟ ଟାଇମ୍ ପାଇଁ ବି ବସୁଛୁ ବୋଧେ? କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସୁଛି ହେଲା। ତ କେଉଁ ଟାଇପ୍ର ହେଉଛି ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା ସେଠି ଆଉ ଦେଖିବା। ଦେଖନ୍ତୁ ଆମର ଅହମ୍ମଦାବାଦ ସିଟି ଭ୍ୟୁ ଆଜି ଇଭିନିଂର ଡେ 6ର। ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ତ ଦେଖନ୍ତୁ,
ବଡ଼ା ବାଲା ଟିକେଟ ମଧ୍ୟ।
ମେଟ୍ରୋ ଷ୍ଟେସନ ଆସିଲୁ ଭାରି ଏଇପରିକା। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି କ'ଣ ନାହିଁ। ହଁ, ମେଟ୍ରୋ ଷ୍ଟେସନ ଏଇପରିକା ଅଛି। ଆମେ ଏଇଠି ଏଣ୍ଟ୍ରି କରିବୁ। ତ ଦେଖନ୍ତୁ, ଆମେ ଏବିକା ମେଟ୍ରୋରେ ବସିବୁ। ଚାଲନ୍ତୁ ଯିବା। ତ ଏଇପରି ମେଟ୍ରୋ ଅଛି। ଅଲରେଡ଼ି ମେଟ୍ରୋରେ ବସି ପଡ଼ିଲୁ, ଦେଖନ୍ତୁ। ତ ଏଇପରି ଅଛି ମେଟ୍ରୋ ଉପରେ ବସିଛନ୍ତି ଲୋକମାନଙ୍କୁ, ଆମମାନଙ୍କୁ ଦେଖାଉଛି। ତ ଏଇପରି ଲୋକ ବସିଛନ୍ତି ମେଟ୍ରୋ ଆମର। ରାଜା, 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 ରାଜା। କିଛି ଦେଖାଯାଉନି। ଟିକେ ଆମେ ବାହାରିବୁ ଥାଲତେଜ, ଆମର ଡେଷ୍ଟିନେସନ୍ ବା ଆମ ଷ୍ଟେସନ୍ ଆସିଲା ଭାରି। ଚାଲନ୍ତୁ ଯିବା। ତ ଆମେ ମେଟ୍ରୋରେ ବସିଗଲୁ। ତ ଏମିତି ଅଛି ମେଟ୍ରୋ, ଦେଖନ୍ତୁ ପୁରା। ଅବିକା କଙ୍କ୍ରିଆରୁ ଫେରେ, ସରି, ଥାଲତେଜରୁ କଙ୍କ୍ରିଆକୁ। ତ ମେଟ୍ରୋରେ ବସିଛୁ ଆମେ, ଦେଖନ୍ତୁ। କଙ୍କ୍ରିଆରୁ ଆମେ ଅବିକା ଯାଉଛୁ ତିନି ଦରବାଜା, ଯୋଉଠି ସପିଂ କରାଯାଏ, ବହୁତ ଲୁଗାପଟା ସବୁ କିଛି ଜିନିଷ ମିଳେ। ତ ସେଠିକି ଆମେ ବାହାରୁଛୁ। ତ ଚାଲନ୍ତୁ ଯିବା ସେଠିକି, ଅଟୋରେ ପଳେଇବି ସେଠିକି। ସେଠିକୁ ଗଲା ପରେ ସେଠି ଆପଣ ଦେଖିବି ମାର୍କେଟଟା କେଉଁ ପ୍ରକାର ଅଛି, କେଉଁ ଟାଇପ୍ର, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଆମେ ଅଲରେଡ଼ି ତିନି ଦରବାଜା ଭିତରେ ପହଞ୍ଚିଗଲୁ, ଦେଖନ୍ତୁ। ତ ଏଇପରିକା ଜାମ୍ ପୁରା।
ମାନେ କପଡ଼ା ସବୁ ଜିନିଷଟେ ମିଳେ। ବଡ଼ ବଜାର ଗୋଟେ ଲାଗିଛି, ତିନି ଦରବାଜା। ତ ଚାଲନ୍ତୁ ଦେଖନ୍ତୁ, ଏଇପରି ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ କିଣୁଛି, କ'ଣ ନାହିଁ, କ'ଣ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ଜାମ୍ ଅଛି ଭିତରେ, ପୁରା ଜାମ୍, ମାନେ ଲୋକ ଏତେ ଜାମ୍, କିଣିବା ପାଇଁ ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ, ଆମେ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ। ଦେଖନ୍ତୁ, ପଞ୍ଜାବୀ ଥାଳି ଖାଇବୁ ତ 160 ଟଙ୍କା ନା। ତ କେମିତି କ'ଣ ଡିସ୍ ଦେଉଛି ଆପଣଙ୍କୁ ଦେଖାଉଛି। ଇଏ ଖାଇ ମୋର ଝାସ ପଳେଇ ଆସିଲା। ଦେଖନ୍ତୁ ଝାସ। ଖାଇବା ଫିନିଶ। ତ ରାଜା, ଖାଇବା କେମିତି ହେଲା? ଭଲ ନାହିଁ?
ଖାଇବା ଟପ୍, କିନ୍ତୁ ମୋ ପାଇଁ ନାହିଁ, ଆଉ ସମସ୍ତଙ୍କ ପାଇଁ। ରାଗ ପ୍ରଚୁର, ମୁଁ ରାଗ ଖାଇପାରୁନି। ଯେହେତୁ ପାନ ଖାଉଛି, ପାନ ଖାଉଛି ମାନେ ଆଉ ରାଗ ଖାଇପାରିବି କି?
ହୁଁ।
ସେଥିପାଇଁ ରାଗ।
ମାନେ ଖାଇବା ହାତେ ବି ନାହିଁ। 100ରୁ ଯଦି କହିବ କେତେ ଦେବ, ମୁଁ ଦେବି 50। ମୋ ପାଇଁ 50, ଆଉ କାହା ପାଇଁ କ'ଣ, କିନ୍ତୁ ମୋ ପାଇଁ 50। ଅବିକା ଆମେ ମାର୍କେଟ ଭିତରେ ବସିବୁ, ସପିଂ କରିବୁ। ତ ଆପଣଙ୍କୁ ଦେଖାଉଛି ମାର୍କେଟ ଭିତରର ଦୃଶ୍ୟ। ତ ଦେଖନ୍ତୁ, ବ୍ୟାଗ ମାର୍କେଟ, ଏଇଟା ବ୍ୟାଗ ଅଛି। ତ ଏମିତି ମାର୍କେଟ ଅଛି ଦେଖନ୍ତୁ। ତ ସେତେ ମୋତେ କୌଣସି ଜିନିଷ ଖାସ୍ ଆସୁନି, कपड़े वगैरह सब कुछ, लेकिन इतना खास नहीं है। ତ ଦେଖିନ୍ତୁ କେତେ ଜାମ୍, କେତେ ଭିଡ଼ ଦେଖନ୍ତୁ। 100 ରୁପିରେ କିନ୍ତୁ ମାର୍କେଟ କେମିତି ପୁରା ଗଳି କନ୍ଦି ଦେଖିକି ମାର୍କେଟ। ଇଏ କସ୍ମେଟିକ୍ ଆଇଟମ୍। ଇଆଡ଼େ ବହେ ମାର୍କେଟ ଅଛି, ବଢ଼ିଆ ମାର୍କେଟ ଅଛି ଇଆଡ଼େ। ଚାଲ ଚାଲ ଚାଲ।
ଚାଲ ଚାଲ, ନା ତମେ କଟ ଇଆଡ଼େ।
କୁଆଡ଼େ? ଇଆଡ଼େ ଅଛି ନା, ଭଲ ମାର୍କେଟ ଅଛି ନା। ଇଆଡ଼େ ଭଲ ଭଲ ଜିନିଷ ଅଛି ନା। ତା ପାଇଁ ଗୁଜୁରାତି ଶାଢ଼ୀ କିଣିଦେଲି ଦୁଇଟା। ତ ବହୁତ ଶସ୍ତା ଅଛି, ବଢ଼ିଆ ଡିଜାଇନ୍ ଅଛି। ଗୋଟେ ମୋତେ ପଡ଼ିଲା ଡିସକାଉଣ୍ଟ ହୁଏନା 1660 ଗୋଟେ, 1750 ଗୋଟେ ପଡ଼ିଲା। ଆଉ ଆପଣଙ୍କୁ ଡିଜାଇନଟା ସେଟା ଭିଡ଼ିଓ କରିବା ମନା କଲେ, ଜଷ୍ଟ ନର୍ମାଲି ମୁଁ କରିଛି ଯେତିକି ଏଇ। ତ ମୁଁ ଘରକୁ ଗଲେ ଦେଖେଇଦେବି କ'ଣ କ'ଣ ଜିନିଷ ମୁଁ ନେଉଛି। ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇଦେବି। ସୋରୁମ୍ ନେଲି ସଲିମ୍ସରୁ। ତ ଏବେ ଯିବା ଆମେ ଡେଲି ମାର୍କେଟ ତରଫକୁ, ଚାଲନ୍ତୁ। ତ କ'ଣ ଆଉ କ'ଣ କିଣୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ମାର୍କେଟ ପୁରା ଜାମ୍। ତିନି ଦରବାଜା, ତିନି ଦରବାଜା, ଅହମ୍ମଦାବାଦ ତିନି ଦରବାଜା ମତଲବ ତିନିଟା ବାଟ, ସେଥିପାଇଁ ତିନି ଦରବାଜା। ଏଇ ଗେଟ୍ଟା ତାଙ୍କର ହେଲାଣି ଆଜିକି 350 ବର୍ଷ, ରାଜା ମହାରାଜା ସମୟର ଗେଟ୍ଟା। ଦେଖନ୍ତୁ, ଏଇଟା ତିନି ଦରବାଜା। ଲୋରା ପାଇଁ ମୁଁ ଜୋତା ଟିକେ ନେବା ପାଇଁ ଚାହୁଁଥିଲି ଏଇଠୁ। ତ ଦେଖୁଛି କ'ଣ କେତେ କ'ଣ ରେଟ୍ କରୁଛନ୍ତି, କ'ଣ ନାହିଁ, ମୁଁ ଦେଖୁଛି। ଦେଖନ୍ତୁ କେତେ ଜାମ୍, କେମିତି ଯେନ୍ କହୁଛି ଯିବାକୁ ପଡ଼ୁଛି, ବହୁତ ଜାମ୍ ପୁରା ମାର୍କେଟଟା। ତ ଦେଖନ୍ତୁ, ପାଣି ବୋଟଲଟେ ମିଳୁଛି। ଦେଖନ୍ତୁ, ବୋଟଲ 20 ଟଙ୍କା ନା। ଦେଖନ୍ତୁ, ଦେଖନ୍ତୁ ମାର୍କେଟ ମାନେ ଯାତ୍ରା ନାହିଁ, ଖାଲି କିଣିବା ପାଇଁ କେତେ କେତେ ଜାମ୍ ଦେଖନ୍ତୁ, କିଣିବା ପାଇଁ ଖାଲି। ମାନେ ମାର୍କେଟରେ ଖାଲି ଲୋକ କିଣିବା ପାଇଁ କେତେ ଜାମ୍ ଆପଣ ଦେଖନ୍ତୁ। ମାନେ ଚାଲିବା ପାଇଁ ବି କଷ୍ଟ। ଯୋଉଟା କୁହନ୍ତି ମାଟିରେ ଛାପ ପକାଇବା ପାଇଁ ଜାଗା ନାହିଁ, ସେଇପରିକା ଲୋକ ମାନେ ଜାମ୍ ଦେଖନ୍ତୁ। ଯୋଉଟା ଜୁତା ମାର୍କେଟ, ପୁରା ଲଙ୍ଗ ଲାଇନ୍ ଜୁତା ମାର୍କେଟ, ମାନେ ଜୁତା ମାର୍କେଟଟା ଲଙ୍ଗ ଲାଇନ୍ ଦେଖନ୍ତୁ।
ଦେଖନ୍ତୁ, ଏଇଟା ଜୁତା ମାର୍କେଟ ପରେ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଆର ମାର୍କେଟକୁ। ଏଇଟା ହେଉଛି ଲେଡ଼ିଜ୍ ବେଲ୍ଟ ଆଉ କସ୍ମେଟିକ୍ ଉଲ୍ ଏସେ ଚୁଡ଼ି। ଏଇଟା ଚୁଡ଼ି ବଜାର ଦେଖନ୍ତୁ, ପର୍ସ ଚୁଡ଼ି ବଜାର ଏସେ। ମାର୍କେଟ କେତେ ଜାମ୍ ଦେଖନ୍ତୁ। ଆମର ମାର୍କେଟ ମାନେ ଛାପ ପକାଇ ମୁଁ ଦେଖନ୍ତୁ, ଛାପ ପକାଇବା ପାଇଁ ବି। ओ भाई साहब, इतना ମାର୍କେଟ କେତେ ଜାମ୍ ଦେଖନ୍ତୁ ପୁରା, ମାନେ ଛାପ ପକାଇବା ପାଇଁ ବି ଜାଗା। ଆମେ ମାର୍କେଟ ସପିଂ ସାରି ଦେଇକି ବାହାରିଲୁ ରୁମକୁ। ବହୁତ ଝାଳ ପୁରା ପୁରା, ମାନେ ଆପଣ ବୁଝିପାରିବେନି ଏତେ ଜାମ୍। ଆପଣଙ୍କୁ ଦେଖେଇ ଦେଖେଇ ଦେଖନ୍ତୁ ଭିଡ଼ିଓରେ, ଆଉ ମୁଁ ଦେଖେଇଲି ଭିଡ଼ିଓରେ ବି, ମାନେ ଏତେ ଜାମ୍, ମୁଣ୍ଡ ଖରାପ। ଦେଖନ୍ତୁ, ମାନେ ଅଟୋରେ ବି ଯିବା ପାଇଁ ହେଲେ ବି ଯୋଉ ଜାମ୍, ମୁଣ୍ଡ ଖରାପ। ଅଟୋ ବାଲା ବି ଧନ୍ୟ। ଗୁଡ୍ ଇଭିନିଂ ଏଭ୍ରିବଡି। ତ ଅବିକା 3 ବାଜେ ସପିଂ ସାରିକି ଅବିକା ଆସିଥିଲୁ, 3ଟା ବେଳକୁ ଆସିଲୁ ରୁମ୍କୁ। ରୁମ୍କୁ ଆସିକି ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଇଗଲୁ। ଅବିକା ବାହାରିଲୁ ତିନି ତାଲାବ, ୱାଟର ଲାଇଟିଂ ହେଉଛି, ୱାଟର ମ୍ୟୁଜିକ୍ ହେଉଛି। ତ ଆପଣମାନେ ଚାଲନ୍ତୁ ଯିବା, ସେଠି କ'ଣ କେମିତି ହେଉଛି, କ'ଣ ନାହିଁ ହେଉଛି, ଆପଣମାନଙ୍କୁ ଦେଖାଉଛି, ଆଉ କୋପରି ଯାଉଛି ତ ଦେଖାଉଛି ଆପଣଙ୍କୁ। ଇଭିନିଂ ଟାଇମ୍ର ଅହମ୍ମଦାବାଦ ସିଟିର ଦୃଶ୍ୟ ଏପରିକା ଦେଖନ୍ତୁ। ଏଇଟା ହେଉଛି ତାଙ୍କର ବସ୍ ଷ୍ଟାଣ୍ଡ, ମାନେ ଇଲେକ୍ଟ୍ରିକ୍ ବସ୍ ପାଇଁ କେବଳ, ମାନେ ଗଭର୍ଣ୍ଣମେଣ୍ଟର ଇଲେକ୍ଟ୍ରିକ୍ ବସ୍ ପାଇଁ ଏଇଟା ବସ୍ ଷ୍ଟାଣ୍ଡ। ତାର ତିନିଟା ରୁଟ୍, ମଝିଟା ହେଉଛି ଇଲେକ୍ଟ୍ରିକ୍ ବସ୍ ପାଇଁ, ଆଉ ଏଇଟା ହେଲା ଜେନେରାଲ, ଆରଟା ଜେନେରାଲ। ତ ଏଇପରି ଅଛି ଆମର ଅହମ୍ମଦାବାଦ ସିଟି ଦେଖନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଅହମ୍ମଦାବାଦରେ 99% ହେଉଛନ୍ତି ଶାକାହାରୀ, ମାନେ ଭେଜ୍, ଆଉ 5% ଯାହା ହେଉଛନ୍ତି ନନଭେଜ୍। ନହେଲେ ଏଠି ନନଭେଜ୍ ମିଳିବାଟା ବହୁତ କଷ୍ଟ ହେଉଛି। କୌଣସି ରେଷ୍ଟୁରାଣ୍ଟରେ ନନଭେଜ୍ ନାହିଁ। ମୁଁ ଯେତିକି ରେଷ୍ଟୁରାଣ୍ଟ ଯାଇଛି, କେବେ ବି ନନଭେଜ୍ କେଉଁଠି ମିଳିନି କି ମୁଁ ଖାଇନି କେବେ। ତ ଏଇପରିକା ହେଉଛି। ଆଉ ତ ମୁଁ ସେ ପାଖେ ଥିଲି ହୋଟେଲ, ଏଠି ଏଇ ହୋଟେଲରେ ଥିଲି। ତ ଅବିକା ଏଇ ପାଖକୁ ଆସିଛି। ତ ଅବିକା ଦେଖନ୍ତୁ, ଆମେ ଅଟୋରେ କଙ୍କରିଆ ଲେକ୍ ବାହାରିଲୁ। ତ ସେ ଅଟୋ ଚଲାଉଛନ୍ତି, ଚାଲନ୍ତୁ ଯିବା। ଟ୍ରାଫିକ୍ ଅଛି, ବହୁତ ଲମ୍ବା ଟ୍ରାଫିକ୍। ଆଉ ଗୋଟେ ଖୋଲା କଥା ଦେଖନ୍ତୁ, ତିନି ତିନି ଜଣ, ଚାରି ଚାରି ଜଣ କିନ୍ତୁ ବିନା ହେଲମେଟରେ। ଟ୍ରାଫିକରେ ହେଲମେଟ ନାହିଁ, ଦୁ ଚକିଆର ଯାନ ହେଲମେଟ ନାହିଁ, ସିଟ୍ ବେଲ୍ଟ ନାହିଁ, ଆରାମସେ ଏସେ ଲେକ୍ରେ ପହଞ୍ଚିଗଲୁ। ତା ଗେଟ୍ ଏଇଠି ପହଞ୍ଚିଗଲୁ। ଅବିକା ଟ୍ରାଫିକ୍ ବନ୍ଦ କରିଛି। ତ ଏଇପରି ଆସନ୍ତି ଦେଖନ୍ତୁ। ଅବିକା ଟିକେ ଗୁପଚୁପ୍ ଖାଇବୁ, 20 ଟଙ୍କାର 7ଟା ମିଠା ବାଲା। ସେ ଭର୍ତ୍ତି କରି ତାଙ୍କର କେମିତି ପ୍ରୋସେସ୍ କରୁଛି ଆପଣମାନଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ଏଇପରି ହେଉଛି ତାଙ୍କର ମିଠା ବାଲା ଗୁପଚୁପ୍। इसको पानी
यूट्यूब चैनल।
पानी पूरी बोलते हैं, ତାକୁ ପାନି ପୁରୀ କହୁଛନ୍ତି। ତ ମିଠା ଦେଖନ୍ତୁ, କ୍ଷୀର, ଏଠି ମୁଢ଼ି ପଡ଼ୁଛି ଗୁପଚୁପରେ। ପ୍ଲେଟ୍ ଗୁପଚୁପ ମାଗିଛୁ, ମିଠା ବାଲା ପ୍ଲେଟ୍ ଗୁପଚୁପ ମାଗିଛୁ। ତ ଆମର ଖାଇବା ଆସିଲା ଗୁପଚୁପ, ପ୍ଲେଟ୍ ଗୁପଚୁପ 40 ଟଙ୍କାରେ 7ଟା ପ୍ଲେଟ୍ ଗୁପଚୁପ। ବାହାରିଲୁ ଆମର କଙ୍କରିଆ ଲେକ୍କୁ। ତ ଲାଇନ୍ ଲାଗିବାକୁ ପଡ଼ିବ, ଚାଲନ୍ତୁ। ଟିକେଟ୍ ଗୁଡ଼ାକ ଜଣକା 10 ଟଙ୍କା ନା ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ, ସିକ୍ୟୁରିଟି ଚେକିଂ ହେଉଛି ଏଠି। କଙ୍କରିଆ ଲେକ୍ର ଭ୍ୟୁ ଏପରିକା ଅଛନ୍ତି ଦେଖନ୍ତୁ। ଭ୍ୟୁ ପୁରା ଏଇପରିକା ଅଛି। ଆଉ କିଛି ସମୟ ପରେ ମ୍ୟୁଜିକ୍ ଆଉ ଲାଇଟ୍ ଶୋ ହବ। ଦେଖନ୍ତୁ, ଲାଇଟ୍ ଶୋ ଅବିକା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଅବିକା ଆମେ ବାହାରିଲୁ ଲେକ୍ରୁ ଅଟଳ ବ୍ରିଜକୁ, ଚାଲନ୍ତୁ ଯିବା। ଅଟୋ ନେଇ ସାରିଲା ପରେ ଆମେ ଅଟଳ ବ୍ରିଜକୁ ବାହାରିଲୁ। ଚାଲନ୍ତୁ ଯିବା, ସେଟା କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ ପହଞ୍ଚିଗଲି ଅଟଳ ବ୍ରିଜରେ। ଚାଲନ୍ତୁ ଯିବା, ଭିତରେ ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଯିବା। ବ୍ରିଜର ଗେଟ୍ ହେଉଛି ଏଇପରିକା ଦେଖନ୍ତୁ, ରିଭର ଫ୍ଲୋ ପାର୍କ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଇଛି। ଦେଖନ୍ତୁ, ଅଟଳ ବ୍ରିଜର ଦୃଶ୍ୟ ଏହିପରି ଅଛି। ଦେଖନ୍ତୁ, ଅଟଳ ବ୍ରିଜ ଦୃଶ୍ୟ ଏପରି ଅଛି। ଏଇଟା ଫଟୋ ସୁଟ୍ ହେଉଛି। ବହୁତ ସୁନ୍ଦର ସଜାବାଜା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦରରେ। ଏଇ ଗୋଟେ ରେଷ୍ଟୁରାଣ୍ଟ ଏ ପାଖେ। ତ ଅଟଳ ବ୍ରିଜ ଏଇପରିଆ, ଅଟଳ ବ୍ରିଜ ଯିବା। ଅଟଳ ବ୍ରିଜ ଏଇପରିଆ ଦେଖନ୍ତୁ। ତ ଭିତରୁ ପଶିକି ଆପଣମାନଙ୍କୁ ଦେଖାଉଛି ବ୍ରିଜ। ଦେଖନ୍ତୁ, ଏଇପରିକା ଏଣ୍ଟ୍ରି, ଟିକେଟ୍ କରିବାକୁ ପଡ଼ୁଛି। ତ ଆମର ଟିକେଟ୍ କରିବା ପାଇଁ ଯାଇଛନ୍ତି, ମୁଁ ଅବିକା ଯାଇନି ଭିତରକୁ, ଏଣ୍ଟ୍ରି କରିନି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଟିକେଟ୍ କରିକି ଗଲେ ଯାଇକି ଏଣ୍ଟ୍ରି ମିଳୁଛି। ତ ଟିକେଟ୍ କରିକି ଆସନ୍ତୁ, ତାପରେ ଆପଣଙ୍କ ଭିତରକୁ ଦେଖାଉଛି କ'ଣ ହେଇଛି, କେମିତି ହେଇଛି, କେଉଁ ଟାଇପ୍ର ହେଇଛି। ଟିକେଟ୍ ଆମର ଆସିଲା 5 ଜଣ ପାଇଁ 150 ଟଙ୍କା, ଜଣକା 30 30 ଟଙ୍କା ନା ପର ପର୍ସନ୍। ଆଉ ତିନି ଜଣ କିଏ କିଏ ଯିବେନି? राजा सेंट्रल नहीं जाएंगे। चलो, और प्रथम टिकट चेकिंग होगा। 30 ଟଙ୍କା 5। ठीक है, thank you. ତ ଚାଲନ୍ତୁ ଯିବା ଭିତରକୁ। ତ ଏଠି ବୋଟିଂ ବି ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେବି ବୋଟିଂ, ଆପଣମାନଙ୍କୁ ଦେଖେଇଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବନିଆ ବୋଟିଂ, କେତେ ଲୋକ ହେଇଛନ୍ତି। ତ ଏଇପରି ଅଛି ଅଟଳ ବ୍ରିଜ, ଦେଖନ୍ତୁ, ଏଇପରି ଅଛି ଅଟଳ ବ୍ରିଜ। ଅଟଳ ବ୍ରିଜ ଦେଖନ୍ତୁ, ଏଇପରି କେତେ ଲୋକ ଅଛନ୍ତି, କୋଉ ଟାଇପ୍ର ବହୁତ ଲୋକ ଅଛନ୍ତି। ବୋଟଟା ଦେଖେଇଦେଉଛି ଆପଣଙ୍କୁ ପୁରା କ୍ଲିଅରଲି। ତ ଦେଖନ୍ତୁ ବୋଟ, ଦେଖନ୍ତୁ, ଏଠି ଗୋଟେ ଅଛି ପୋଲ୍ ଗୋଟେ, ମାନେ ସୁଟ୍ କରିବା ପାଇଁ, ଭିଡ଼ିଓ ମାନେ ଫଟୋ ସୁଟ୍ ବା ଭିଡ଼ିଓ ସୁଟ୍ କରିବା ପାଇଁ। ଭିତରେ ଗୋଟେ କ୍ୟାଣ୍ଟିନ୍ ବି ଅଛି। ତ ବିଭିନ୍ନ ପ୍ରକାର କ୍ୟାଣ୍ଟିନ୍ ବି ଅଛି, ଦେଖନ୍ତୁ। ତ ସମସ୍ତେ ଫଟୋ ସୁଟ୍ କରିବାରେ ବ୍ୟସ୍ତ, ସମସ୍ତେ ଫଟୋ ସୁଟ୍ରେ ବ୍ୟସ୍ତ। ତ ଦେଖନ୍ତୁ, ସେ ଟିକେ ରେଷ୍ଟ ନେଇଗଲି। ଏଇ ଗୋଟେ କୋଲ୍ଡ କଫି ଅର୍ଡ଼ର ଦେଇଦେଇଛି। ତ କୋଲ୍ଡ କଫି ପିଇବା ପାଇଁ ଅର୍ଡ଼ର ଦେଇଦେଲା ପରେ ମୁଁ ଟିକେ ରେଷ୍ଟ ଏଠି ବସିଛି। ତ ବହୁତ ଲୋକ ଅଛନ୍ତି ଏଇ ରେଷ୍ଟୁରାଣ୍ଟରେ। ତ ଦେଖନ୍ତୁ, ଅଟଳ ବ୍ରିଜ ମଝାମଝିରେ ମୁଁ ଅଛି। ଏଇଟା ରେଷ୍ଟୁରାଣ୍ଟଟା ମଝାମଝିରେ ହେଇଛି। ଦେଖନ୍ତୁ, ଏଇଠି କାଠରେ ତିଆରି ହେଇଛି ଆଉ ଏଇଠି ଫାଙ୍କା ରଖା ହେଇଛି। ପାଣି ଦେଖାଯାଉଛି, ଦେଖନ୍ତୁ, ଦେଖନ୍ତୁ, ପାଣି ଦେଖାଯାଉଛି ନଦୀର ପାଣି। ସାବରମତୀ, ଇଏ ହେଉଛି ସାବରମତୀ ନଦୀ କୂଳେ ହେଇଛି। ତ ନଦୀଟା ଦେଖାଯାଉଛି। ତ ଦେଖନ୍ତୁ, ବହୁତ ଲୋକ, କେତେ ଲୋକମାନେ ଇମାଜିନ୍ କରିପାରିବେନି ଯେତିକି ଲୋକ। ଅବିକା ଆମେ ବାହାରିଲୁ ଅଟଳ ବ୍ରିଜରୁ, ଏକ୍ଜିଟ୍ କରିବୁ। ତ ୟା ପରେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି। ତ ଏହିପରି ଅଟଳ ବ୍ରିଜ ଅଛି, ଦେଖନ୍ତୁ। ଅବିକା ଯିବୁ ଯେଉଁଠି ରୁମ୍ ଅଛି, ରାୟପୁର ସିଟି। ତ ଚାଲନ୍ତୁ ଯିବା ଆମେ ରାୟପୁର ଆମ ରୁମ୍ ପାଖକୁ। ରୁମ୍ରୁ ଆମେ ବାହାରି ପଡ଼ିବୁ। ଦେଖନ୍ତୁ କେତେ ସୁନ୍ଦର, ଆମେ ଅଟଳ ବ୍ରିଜରୁ ବାହାରିଲୁ, ବଟ୍ ତାଙ୍କ ଚାରି ଗୋଟେ ଏଣ୍ଟ୍ରି କରିବ, କେମିତି ଲାଇଟିଂ ହେଇଛି। ରୁମ୍ ରାୟପୁର ଦରବାଜାରେ ପହଞ୍ଚିଗଲୁ। ଏମିତି ତାଙ୍କର 13ଟା ଦରବାଜା ଅଛି। ଯେଉଁ ଆମେ ତିନି ଦରବାଜା ଯାଇଥିଲୁ ଆମେ ସପିଂ କରି, ସେଠି ବି ଆପଣମାନଙ୍କୁ ଦେଖେଇଛି। ତ ଏଇଟା ତିନି ଦରବାଜା ପରି ଏଠି ଗୋଟେ ଦରବାଜା, ଏଟା ହେଉଛି ରାୟପୁର ଦରବାଜା। ଏଇଠି ଆମେ ରୁମ୍ ନେଇଛୁ ଆଉ ଏଇଠି ରହିଛୁ। ଆମେ ବାହାରି ଯିବୁ ଟ୍ରେନ୍ ପାଇଁ 9:30, 10 ବଜେ, 12ଟାରେ ଆମ ଟ୍ରେନ୍ ଅଛି। ଷ୍ଟେସନକୁ ଯିବୁ ଭାରି। ଅବିକା ଡିନର ଓଭର କରିକି ଯିବୁ। ଚାଲନ୍ତୁ ଯିବା, ସେଠି କ'ଣ ଖାଇଦେବା। କହୁଛନ୍ତି ସେ ପରି 100 ଗ୍ରାମ ଖାଇବା ଟିକେ ଛେନାର ହେଇଛି। ତ କେମିତି ଯେ ଲାଗୁଛି ମୁଁ ଦେଖୁଛି। ଏଇପରିକା ଡିନର ଏଠି ହେଉଛି। ଦେଖନ୍ତୁ କେତେ ଜାମ୍, ବିଭିନ୍ନ ପାଓ ଭାଜି, ଚାଉମିନ, ଯେଉଁ ବିଭିନ୍ନ ଫାଷ୍ଟଫୁଡ଼ ଆଇଟମ୍। କିନ୍ତୁ ଗୋଟେ ଭେଜ୍, ନନ୍ ଭେଜ୍ ନାହିଁ, ଏଟା ସବୁ ଭେଜ୍। ଆମର କ'ଣ ଟିକେ ଭାଇ ଅର୍ଡ଼ର ଦିଆଯାଇଛି? ଦୋସା, ହାବେଲି ଆଉ ଦୋସା, ହାବେଲ, ହଁ, ଧାବେଲି, ଠିକ୍। ଧାବେଲି ଆଉ ଦୋସା ଆମର ଅର୍ଡ଼ର ଦିଆହେଇଛି। ଏଇଠି ହେଉଛି। ଆମେ ଏଇଠି ଖାଇଥିଲୁ ଖାଇବା। ଦେଖନ୍ତୁ, ସେଇ ଚାରି ପାଖେ ମାର୍କେଟ, ମଝିରେ ଆପଣ ଖାଇବେ। ତ ଆମେ ଏଇଠି ବସିକି ଖାଉଥିଲୁ। ତ ଖାଇବା ଆମର ଓଭର ହେଇଗଲା, ତ ଯିବା ରୁମ୍କୁ, ବାହାରିବା ଷ୍ଟେସନକୁ ଯିବା। ଏଇ ହୋଟେଲରେ ଥିଲୁ, ତ ଅବିକା ବାହାରିଲୁ ଷ୍ଟେସନକୁ। ବାଏ ବାଏ ହେ ଅହମ୍ମଦାବାଦ। ତ ଆମର 2ଟା କୋଟ ଲାଗିଯାଇଛି, ତ ଆମେ ବାହାରିଲୁ। ତ ଏଇଟା ହେଉଛି ଆମର ରାୟପୁର ଦରୱାଜା। ଏଇଠି ଆମେ ରହିଥିଲୁ। ବଢ଼ିଆ ହୋଟେଲ ବି ବଢ଼ିଆ ଥିଲା। ଆଉ ଭାଇ ଆମ ମତଲବ ଟୁର୍ଟା ବି ଭଲ ଥିଲା। ଦ୍ୱାରିକା ହଉ, ଆମର ଅହମ୍ମଦାବାଦ ହଉ ବା ଆମର ଯେକୌଣସି ଜାଗା ଆମେ ଯାଇଛୁ, ସବୁଠି ବଢ଼ିଆ ବଢ଼ିଆ ଜାଗା ଥିଲା। ଯେତେ ବହୁତ ଟୁରିଷ୍ଟ ପ୍ଲେସ୍ ଦେଖିଲୁ। ଆଉ ତ ବାହାରିଲୁ ଅବିକା ଷ୍ଟେସନକୁ। ଷ୍ଟେସନରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା ଷ୍ଟେସନ। ସବୁଠୁ ଭଲ ଲାଗିଲା ସୋମନାଥ ଟେମ୍ପଲ। ଦ୍ୱାରିକାରୁ ଯେତେବେଳେ ସୋମନାଥ ଆମେ ଗଲୁ, ସୋମନାଥ ଟେମ୍ପଲ ସବୁଠୁ ଭଲ ଲାଗିଲା। ତ ଏଇପରି ମୋର ଜର୍ଣ୍ଣିଂ ଥିଲା। ତ ଅବିକା ରିଟର୍ନ କରିସାରିଲା ପରେ ଘରକୁ ଆମେ ପାଖାପାଖି 15 ତାରିଖ ସନ୍ଧ୍ୟାରେ ପହଞ୍ଚି ଯାଇପାରୁ। ଆମେ ଝାରସୁଗୁଡ଼ା ଦେଇକି ଯିବୁ। ଝାରସୁଗୁଡ଼ାରୁ ଆମର ଟ୍ରେନ୍ ଟିକେଟ୍ ହେଇଛି ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ଆମେ ଫେର ଆଉ ଗୋଟେ ଟ୍ରେନ୍ ନେବୁ ଅନୁଗୁଳ ପାଇଁ। ତ ଚାଲନ୍ତୁ ଯିବା। ମୁଁ ଷ୍ଟେସନରେ ପହଞ୍ଚିଗଲି, ବ୍ୟାଗ୍ ଅନଲୋଡ଼ କରିକି ବାହାରିଲୁ ଷ୍ଟେସନ ପାଇଁ। ତ ଦେଖନ୍ତୁ Ahmedabad station, Ahmedabad station, railway station. ତ ଚାଲନ୍ତୁ ଯିବା। ଏଇଟା ହେଉଛି ତାଙ୍କର ଗୋଟେ ବଢ଼ିଆ ସିଷ୍ଟମ୍ ହେଇଛି, କାର୍ ବା ତିନି ଚକିଆ ଚାରି ଚକିଆ ସବୁ ପାର୍କିଂ କରିବା ପାଇଁ ଅଛି ସିଷ୍ଟମ୍। ଦେଖନ୍ତୁ, କାର୍ ପାର୍କିଂ କରିବା ପାଇଁ ତ ଉପରେ କାର୍ ରହିବ, ତାପରେ ପାର୍କିଂ କରିନେ ଆପଣ ଯିବେ। ବଢ଼ିଆ ସିଷ୍ଟମ୍ ଗୋଟେ ହେଇଛି। ଆଉ ତଳ ପାଖେ ଆପଣ ଷ୍ଟେସନକୁ ଯିବେ, ଯିଏ ଚାଲି ଚାଲି ଯିବେ। ଦେଖନ୍ତୁ, ରେଲୱେ ଷ୍ଟେସନ ଏପରିକି ଅଛି। ଦେଖନ୍ତୁ, ଅହମ୍ମଦାବାଦ ରେଲୱେ ଷ୍ଟେସନ, ଅହମ୍ମଦାବାଦ ରେଲୱେ ଷ୍ଟେସନ ଏପରିକି ଅଛି। ଦେଖନ୍ତୁ। ଓ ଆମର ଟ୍ରେନ୍ ଅଛି 12ଟା, ଅବିକା ବାଜିଛି 10ଟା 45। ଆମେ ଘଣ୍ଟେ 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଆଗୁଆ ଆସିଲୁ ଭାରି କ'ଣ ପାଇଁ ନା ପ୍ଲାଟଫର୍ମ 9ଟା ପ୍ଲାଟଫର୍ମ, ତ କେତେବେଳେ କେଉଁ ଟ୍ରେନ୍ କେତେ ଚେଞ୍ଜ କରିଦେବ, ସେଥିପାଇଁ ଆଗୁଆ ଆସିଲୁ ଭାରି। ଆଉ ବି ରୁମ୍ରେ ରହିକି କ'ଣ କରିବା, ତ ଷ୍ଟେସନକୁ ସେଥିପାଇଁ ପଳେଇ ଆସିଲୁ। ତ ଦେଖ, ଦେଖି କେତେବେଳେ ଟ୍ରେନ୍ଟା ଆସୁଛି, ରାଇଟ୍ ଟାଇମ୍ରେ ଆସୁଛି ନା ଡିଲେ କରୁଛି, ଆପଣମାନଙ୍କୁ ମୁଁ ଜଣାଉଛି ଟ୍ରେନ୍ ବସିକି। ତ ଚାଲନ୍ତୁ ଯିବା। ଟିକେ ଥଣ୍ଡା ଟିକେ ପିଇବା, ମାନେ ରେଡ଼୍ ବୁଲ୍ ଗୋଟେ ପିଇବା। ପେଟଟା କିନ୍ତୁ ଖରାପ ହେଲେ ମୁଁ ବି ଖାଇନି, ବଟ୍ କିନ୍ତୁ ଭଲ ଲାଗୁନି, ସେଥିପାଇଁ ରେଡ଼୍ ବୁଲ୍ ଗୋଟେ ପିଇଦେଲେ, ଏନର୍ଜି ଡ୍ରିଙ୍କ ପିଇଦେଲେ ଠିକ୍ ହେଇଯିବ। भैया, एक रेड बुल चाहिए, रेड बुल।
कुरकुरे, कुरकुरे। हाँ, और एक कोक दे दो 20 वाली। हाँ, थम्स अप दे दो।
रेड बुल दीजिए ना, रेड बुल एक दीजिए।
हो गया भाई।
25। ମୋ ରେଡ୍ ବୁଲ୍ ଆସିଲା ଭାରି। ତ ଯାଇକି ପିଇ ନେବା। 9 ନମ୍ବର ପ୍ଲାଟଫର୍ମ ଆମ ଗାଡ଼ି ଲାଗିଛି, ତ ଅବିକା ବାହାରିବୁ 9 ନମ୍ବର ପ୍ଲାଟଫର୍ମକୁ। ଚାଲନ୍ତୁ ଯିବା। ଟ୍ରେନ୍ ଆସିଲା ଭାରି ଅବିକା 9 ନମ୍ବର ପ୍ଲାଟଫର୍ମରେ। ତ ଦେଖନ୍ତୁ, ଆମ ଟ୍ରେନ୍ ଆସିଲା ଭାରି। ତ ଗାଡ଼ି ଆସିଲା ଭାରି ଆମର ଅହମ୍ମଦାବାଦ ହାୱଡ଼ା, ହାୱଡ଼ା ଟୁ ଅହମ୍ମଦାବାଦ। ତ 128833, ତ 128833। ତ ଦେଖନ୍ତୁ, ଯିବୁ S3ରେ, S3 Howrah Ahmedabad. ଏଇଠୁ ଟ୍ରେନ୍ଟା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା ଟ୍ରେନ୍ରେ। ଆମ ସାମାନ ସବୁ ରଖିଦେବା। ଦେଖନ୍ତୁ, ମୋ ପୁତୁରା ପାଇଁ ଖେଳନା ଯାଉଛି। ତ ଆମର ବ୍ୟାଗ୍।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।